ଯାଜପୁର ଜିଲ୍ଲା ଦାନଗଦି ବ୍ଲକକୁ ବିଭିନ୍ନ ଯୋଜନାରେ କେତେ ଫଳପ୍ରଦ ହୋଇଛି ତାହା ସମୀକ୍ଷା କରିବା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସେକ୍ରେଟାରୀ ଧନଞ୍ଜୟ ହେମ୍ବ୍ରମଙ୍କ ପରିଦର୍ଶନରେ ଆସିଥିଲେ। ଯୋଜନା ଫଳବର୍ତ୍ତୀ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇନଥିଲେ, ବିଡିଓଙ୍କଠାରୁ ସୂଚନା ପାଇବା ପାଇଁ କହିଥିଲେ। ସରକାରଙ୍କର ବାର୍ଷିକ ଯୋଜନାଗୁଡ଼ିକରେ କାର୍ଯ୍ୟ କେତେ ସମ୍ପୂର୍ଣ୍ଣ ହୋଇଛି, ଜନସାଧାରଣମାନେ କେତେ ଉପକୃତ ହୋଇଛନ୍ତି ବିଡିଓଙ୍କଠାରୁ ବୁଝିବା ସଙ୍ଗେ ରେକର୍ଡ ପତ୍ର ତଦାରଖ କରିଥିଲେ। ଡିଏମ୍ପ କାର୍ଯ୍ୟ ପାଇଁ ସମ୍ପର୍କରେ ବୁଝିଥିଲେ। ଡିଏମ୍ପ ଦାନଗଦି ବ୍ଲକରେ କେତେ ଖର୍ଚ୍ଚ ହେଉଛି ପରିବାରରୁ ସେ କହିଥିଲେ ଯେ ସବୁ ବିଡିଓ କହିବେ ବୋଲି କହିଥିଲେ। ଯୋଜନାଗୁଡ଼ିକ ବାଟମାରଣା ହୋଇଛି ବୋଲି ଲୋକମାନେ ଅଭିଯୋଗ କରିବାରୁ ସେ କହିଲେ ବିଡିଓଙ୍କୁ ପଚାର, ସେ କହିବେ। ଦାନଗଦି ବ୍ଲକରେ ଡିଏମ୍ପ ଟଙ୍କା କୌଣସି କାର୍ଯ୍ୟକାରୀ ହୋଇନି ବିଡିଓ ଓ ସେକ୍ରେଟାରୀଙ୍କୁ ଦର୍ଶାଉଛନ୍ତି। ଏହି ଡିଏମ୍ ପାଣ୍ଠିରୁ 5 ବର୍ଷ ପାଇଁ କେତେ ଟଙ୍କା ଆସିଥିଲା, କେଉଁ କାର୍ଯ୍ୟରେ ଲାଗିଥିଲା, କେତେ କାର୍ଯ୍ୟ ହୋଇଛି, କେଉଁ ପଞ୍ଚାୟତକୁ କେତେ ଟଙ୍କା ତାହା ତଦନ୍ତ କରିବାକୁ ଜନସାଧାରଣ ଦାବି କରିଥିଲେ। Bureau report, Suryast news.